ଥିବେ। ଆମେ ଆସିକି ପହଞ୍ଚିଗଲୁଣୁ। ଏଠି ଝାମୁ ଯାତ୍ରା ପାଇଁ ଆୟୋଜନ ବି ହେଇଛି। ଝାମୁ ଦେଖିବାକୁ ଆମେ ଆସୁ, ସେମିତି ବସିଥିବୁ ଝାମୁ ଦେଖିବୁ ବୋଲି। ଆଉ ଲୋକ ବି ହେଉଛି ପ୍ରବଳ। ଏଗୁଡ଼ା କିଛି ନଥିଲା। ଆଗରୁ ପ୍ରାୟ ଅଳ୍ପ ଜାଗାରେ ହେଉଥିଲା ଝାମୁ, ତ ସେଥିପାଇଁ କି ଲୋକ ବାଡ଼ିଆ ମରା ହେଇକି ଦେଖୁଥିଲେ। ଏଇନା ସବୁ ଡିଭାଇଡ଼େଡ଼ ହେଇଗଲାଣି ନା।
ଏଠି ସବୁ ମନ୍ଦିରରେ ହେଉଛି, ଗଣେଶ ବ୍ରିଜ ତଳେ ବି ହେଉଛି।
ଚାଲନ୍ତୁ ଏବେ ଯିବା ପଞ୍ଚମୁଖୀ ହନୁମାନ ମନ୍ଦିରରେ, ଦେଖିବା କେମିତି କ'ଣ ଆୟୋଜନ ସବୁ ହେଇଛି। ପାଖାପାଖି ପ୍ରାୟତଃ 4-5 ହଜାର ଲୋକ ପାଇଁ ଖାଇବା ପିଇବା ନା।
ପପିର ବକ୍ସ ନା।
ଲମ୍ବା ଲାଇନ୍ ଲାଗିଛି ଠାକୁର ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ, ଫିର୍ ବି ଯିବା। ଖାଇବାର ପ୍ରୋଗ୍ରାମରେ ସବୁ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ଲାଷ୍ଟିଂ କରିବ?
ଲାଷ୍ଟିଂ ତ କରିବ, ଫ୍ୟାନ୍ ପବନ ହବ ମୁହଁ।
ଖାଲି ମୁହଁ କୁଆ, ଆଉ କିଛି ନାହିଁ।
ରାତିରେ ମେଲୋଡ଼ି ପାଇଁ ଏଠି ସବୁ ଚାଲିଛି ପ୍ରିପାରେସନ୍ ଚାଲିଛି।
ଆଗକୁ ଆସିବା। ଦେଖିପାରୁଥିବ, ରାତିରେ ପ୍ରୋଗ୍ରାମ ପାଇଁ ଚାଲିଛି ପ୍ରିପାରେସନ୍।